ନମସ୍କାର, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ପର ଘର ଝିଅ କ'ଣ ଘର ଭାଙ୍ଗେ? ବହୁତ ଜଣ ମୋତେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ସାର୍, ଆମ ବୋହୂ ଆମ କଥା ମାନୁନି, ବୋହୂ ଯାହା କହିଲେ ଆମ କଥା ଶୁଣୁନାହିଁ, ତା ଇଚ୍ଛା ଅନୁସାରେ କାମ କରୁଛୁ, ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଘରରେ। ତ ସେଇ ବିଷୟରେ ଆଲୋଚନା କରିବା। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପର ଘର ଝିଅ ତ ପର କଥା, ଆପଣଙ୍କ ଘରେ ଆପଣ ଯେହେତୁ ପୁଅକୁ 25 ବର୍ଷ ପାଳନ କରିଥିଲେ କି 28 ବର୍ଷ ପାଳନ କରି ବୋହୂ ଆଣିଲେ, ଆପଣମାନେ ଆଗେ ଠିକ୍ ଅଛନ୍ତି ତ? ଯଦି ଆପଣମାନେ ଠିକ୍ ଅଛନ୍ତି ତାହେଲେ ବୋହୂ କାହିଁକି ଆପଣଙ୍କର ଖରାପ ହେବ? ପର ଘର ଝିଅ ତ କେବେ ବି ଜାଣିନଥିବ ଆପଣଙ୍କ ଘରର କ'ଣ ସମସ୍ୟା, କ'ଣ ଅସୁବିଧା, କ'ଣ ଆପଣଙ୍କର ଘରେ ଅଭାବ, କିନ୍ତୁ ସିଏ ଖରାପ ହୁଏ କାହିଁକି? ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଶାଶୁ ଶ୍ୱଶୁର ହିସାବରେ ଆପଣମାନେ ମନେ ରଖନ୍ତୁ, ବୋହୂକୁ ଯଦି ଆପଣ ଝିଅ ହିସାବରେ ପ୍ରଥମେ ଦେଖିବେ, ନିଶ୍ଚିତ ଆପଣଙ୍କ ଘରେ ସୁନା ସଂସାର ହେଇ ଗଢ଼ି ଚାଲିବ। ଯଦି ଆପଣଙ୍କୁ ବୋହୂକୁ ଝିଅ ବୋଲି ମାନି ପାରିବେନି ତ କଦାପି ଆପଣଙ୍କ ଘରେ ସୁଖ ଶାନ୍ତିରେ ରହିପାରିବେ ନାହିଁ। ଏବଂ ଶାଶୁ ଶ୍ୱଶୁର ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେମିତି ଝିଅକୁ ଭଲ ପାଉଛନ୍ତି ବୋହୂକୁ ମଧ୍ୟ ଝିଅ ଭଲ ପାଇକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ବୋହୂ ଝିଅଠାରୁ ଆହୁରି ଅଧିକା କରିବ। ଝିଅ ତ ଆପଣ ଯେବେ ଏତେ ବଡ଼ କରିଥିଲେ, ଯେତେବେଳେ ଝିଅ ଭୁଲ କରୁଥିଲା ଆପଣ ସେ ଜିନିଷଟାକୁ ମ୍ୟାନେଜ କରୁନଥିଲେ, କିନ୍ତୁ ଯଦି ଭୁଲ ଝିଅ ବୋହୂ କରୁଛି ଆପଣ ସଙ୍ଗେ ସଙ୍ଗେ ତାକୁ ଗାଳି ଦେଉଛନ୍ତି କିମ୍ବା ତାକୁ ଖରାପ ଭାଷା ଗାଳି ଦେଉଛନ୍ତି, ଏହାଦ୍ୱାରା ଆପଣଙ୍କର ହିଁ ଭୁଲ ହେଉଛି। ଝିଅ ତ ଆଜି ଆପଣ ରଖିଛନ୍ତି, କାଲି ତାକୁ ପର ଘରକୁ ବିଦା କରିଦେବେ, କିନ୍ତୁ ପର ଘର ଯେଉଁ ଆଣିଲେ ଆପଣ ନିଜ ଘରକୁ ଯେଉଁ ବୋହୂଟେ, ତାକୁ ଯଦି ଆପଣ ଠିକରେ ରଖିବେ, କାହିଁକି ସେ ଖରାପ ହେବ? କ'ଣ ଅସୁବିଧା ସେ ତାର? କିଛି ଅସୁବିଧା ହେବନି ଯଦି ଆପଣମାନେ ଠିକ୍ ହେବେ। ତ ପ୍ରଥମରୁ ଆପଣମାନେ ମନେ ରଖନ୍ତୁ, ଯଦି ବୋହୂ ଆପଣ ଆଣୁଛନ୍ତି କିମ୍ବା ଆଣିବା ପାଇଁ ଯାଉଛନ୍ତି, କେତେଗୁଡ଼ା କଥା କହୁଛି ମନେ ରଖନ୍ତୁ, ପ୍ରଥମରୁ ଆପଣ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ନ କରିବେ, ନିଶ୍ଚିତ ଆପଣଙ୍କର ହଇରାଣ ନିଶ୍ଚିତ ହେବେ। ଏବଂ ଆଜିକା ଡେଟ୍ରେ ମନେ ରଖନ୍ତୁ, ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି କି ସେମାନେ କହୁଛନ୍ତି କି ସାର୍ ଆମ ପୁଅ ଭଲ ନାହିଁ, ଆମ ବୋହୂ ଭଲ ନାହିଁ, ଏସବୁ ବାରମ୍ବାର କମେଣ୍ଟ ପ୍ରତ୍ୟେକ ଦିନ ଆସୁଛି। ପୁଅ ଆମ କଥା ପଚାରୁନାହିଁ କାହିଁକି? ଆପଣ ଯେତେବେଳେ ପୁଅ କଥା, ପ୍ରଥମ ପୁଅ କଥା କହିବା ପାଇଁ ଯାଉଛି, ଆପଣ ପୁଅ ଯେତେବେଳେ ଆପଣ ଲାଳନ ପାଳନ କରି ବଡ଼ କଲେ, ଦୁଃଖ କଷ୍ଟ କରି ପୁଅକୁ ବଡ଼ କଲେ, ତାକୁ ଠିକ୍ ବାଟରେ ଆପଣ ନେଇଛନ୍ତି ତ? ଯଦି ଆପଣ ଠିକ୍ ବାଟରେ ନେଇଥିବେ, ନିଶ୍ଚିତ ପୁଅ ଆପଣଙ୍କୁ ସେବା କରିବ ଏବଂ ବୋହୂ ଆସିଲେ ମଧ୍ୟ ସେବା କରିବ। ଆପଣ ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ପୁଅ ଯେତେବେଳେ ଆପଣଙ୍କୁ ବଡ଼ ହେଲେ, ଛୋଟ ବଡ଼ କଲା, ଯେତେବେଳେ ଆପଣ ଛୋଟ ତାକୁ ବଡ଼ କରୁଛନ୍ତି, ସେତେବେଳେ ମନେ ରଖନ୍ତୁ ତାକୁ ଠିକ୍ରେ ଲାଳନ ପାଳନ କଲେ ନାହିଁ। ତାକୁ ଠିକ୍ରେ ଯଦି ମନେ ରଖନ୍ତୁ, ଆଜିକା ଡେଟ୍ରେ ତ ମନ୍ଦିର ତ ବହୁତ ପିଲା ମନ୍ଦିର କ'ଣ ମାଟି ମାଡ଼ି ଯାଆନ୍ତି। ତ ପ୍ରଥମରୁ ଯଦି ଆପଣ ଠିକ୍ ତାକୁ ମନ୍ଦିର ନେଇଥିବେ କିମ୍ବା କୌଣସି ଦାନ ପୁଣ୍ୟ କରେଇଥିବେ କିମ୍ବା ଆପଣ କରୁଥିବେ, ତ ଯଦି ଆପଣ କରୁଥିବେ ନିଶ୍ଚିତ ଆପଣ ପୁଅ କରିବ। ଆପଣ କାହାକୁ ଦାନ ପୁଣ୍ୟ କଲେ ନାହିଁ, କୌଣସି ମନ୍ଦିର ଆପଣ ନିଜେ ଗଲେ ନାହିଁ, ବାପା ମାଆଙ୍କ ସେବା ଆପଣ କଲେ ନାହିଁ, ଆପଣ ନିଜେ ବି କିଛି କଲେ ନାହିଁ, ଯେଉଁଦ୍ୱାରା କି ଆପଣ ପୁଅ ସେଇ ସବୁ ଜିନିଷ ଦେଖିଲା। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଆପଣ ସବୁବେଳେ ମାର୍କ କରିବେ। ଯଦି ଲାଇଫରେ ଆପଣ ଚାହୁଁଛନ୍ତି ଆପଣ ପୁଅ ଆପଣ ବୋହୂ ଯଦି ଆପଣଙ୍କ ସହ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଠିକ୍ କର୍ମ କରନ୍ତୁ, ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଯଦି ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ନିଶ୍ଚିତ ଆପଣଙ୍କ ଘର ଅସୁବିଧା ସୃଷ୍ଟି ହେବ। ତା ସହିତ ଅଭାବ ସବୁବେଳେ ଆପଣଙ୍କ ଘରେ ରହିବ, କଳି ଝଗଡ଼ା ସବୁବେଳେ ଲାଗିବ, ଦୁଃଖ ତ ଆଜ୍ଞା ରହିବ ଲାଇଫରେ। ମନେ ରଖନ୍ତୁ, କେହି ଆଜ୍ଞା ରଜା ଘର ଜନ୍ମ ହେଇନାହାନ୍ତି, ରଜା ଘର ଆଜ୍ଞା ଜଣେ ଜନ୍ମ ହୁଏ, କିନ୍ତୁ ପ୍ରଜା ଘର ସମସ୍ତେ ଜନ୍ମ ହୁଅନ୍ତି। ଦୁଃଖ ସବୁବେଳେ ଆପଣଙ୍କ ପାଖରେ ଲାଗି ରହିବ, କିନ୍ତୁ ଦୁଃଖକୁ ଚେଷ୍ଟା କରନ୍ତୁ ଦୂର କରିବା ପାଇଁ। ଜଣେ କଟକର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ତାଙ୍କ ବୋହୂ କଥା ମାନୁନାହିଁ, ସବୁବେଳେ ଏନି ଟାଇମ୍ ଅନଲାଇନ୍ରେ ସପିଂ କରୁଛି, ଅନଲାଇନ୍ରେ ସବୁବେଳେ ବିଜି ରହୁଛି, ଘର ରୋଷେଇ କରୁନାହିଁ, ଲେଟ୍ରେ ଉଠୁଛି। ତ କହିବାର ଚାହୁଁଛି ଆପଣମାନଙ୍କୁ, ଇଏ ତ ଗଲା ପୁଅ ବିଷୟରେ। ପୁଅକୁ ଯଦି ଆପଣ ଯେମିତି ଗଢ଼ିଥିବେ, ନିଶ୍ଚିତ ପୁଅ ଆପଣଙ୍କୁ ସେମିତି ସେବା କରିବ। ଝିଅ କଥା କହିବା ପାଇଁ ଚାହୁଁଛି, ଝିଅର ଯିଏ ବି ଆପଣଙ୍କର ବାପା ମା ହେଇଥାନ୍ତୁ, ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଘର ଝିଅ ଥିବ, ପ୍ରଥମେ ତାକୁ ଠିକ୍ରେ ଗଢ଼ନ୍ତୁ। ଆଜିକା ଡେଟ୍ରେ ଫ୍ରିଡ଼ମ୍ ଦେବା ମାନେ ନୁହଁ ଯେ ଆପଣ ଶାଶୁ ଶ୍ୱଶୁର ଘର ନାଁ ନାଇଁ ତଳେ ପକାଇବା। ଆପଣ ସପିଂ କରନ୍ତୁ, ମନା ନାହିଁ, ଆପଣ ସ୍ୱାମୀଙ୍କର ଇନକମ୍ ଅନୁସାରେ ସପିଂ କରନ୍ତୁ, କିନ୍ତୁ ସ୍ୱାମୀର ଇନକମ୍ ଅନୁସାରେ ଯଦି ଆପଣ ଖର୍ଚ୍ଚ ଅଧିକା କରିବେ ତ ଘର ତ ଅଭାବ ନିଶ୍ଚିତ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ଶାଶୁ ଶ୍ୱଶୁର ଯେତେବେଳେ, ବାପ ଘର କଥା ଅଲଗା, ଶାଶୁ ଘର କଥା ଅଲଗା।
ବାପଘର ଆଗେ ଆମର ଯାହା କହିଲେ ରାତି ଦିନ 10ଟା ବେଳେ ଉଠିଲେ ବି କେହି ଆପଣଙ୍କୁ କହିବେନି, କିନ୍ତୁ ଶାଶୁ ଘରେ ଆପଣଙ୍କୁ ସକାଳୁ ପ୍ରଥମେ ସମସ୍ତେ ଉଠିବା ଆଗରୁ ଉଠିବା ପାଇଁ ପଡ଼ିବ। ଯଦି କର୍ମ ଆପଣ ଠିକ୍ ନ କରିବେ, ଶାଶୁ ଶ୍ୱଶୁରଙ୍କ ସେବା ନ କରିବେ, ସ୍ୱାମୀଙ୍କ ସେବା ନ କରିବେ, ନିଜେ ଆପଣ ଠିକ୍ରେ ଖାଇବା ବନେଇବେନି, ପିଲା ଛୁଆଙ୍କ କଥା ବୁଝିବେନି, ତ ଏସବୁ ଜିନିଷର ଡିଷ୍ଟର୍ବାନ୍ସ ନିଶ୍ଚିତ ରହିବ। ଏବଂ ମନେ ରଖନ୍ତୁ, ଶାଶୁ ଶ୍ୱଶୁର ଆପଣ ଯଦି ଅଛନ୍ତି କିମ୍ବା ହେବା ପାଇଁ ଯାଉଛନ୍ତି, କେତେ ଗୁଡ଼ା କଥା ମନେ ରଖନ୍ତୁ। ଆଉ ଗୋଟେ କହୁଛି, ସବୁବେଳେ ଆଡ଼ଜଷ୍ଟମେଣ୍ଟ କରିବା ସହିତ ବୋହୂକୁ ଝିଅ ଭଳିଆ ଯଦି ଦେଖିବେ, ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ପାଇବେ। ଏବଂ ତା ସହିତ ବୋହୂ ବି ଆପଣଙ୍କୁ ସବୁବେଳେ ଶାଶୁ ଶ୍ୱଶୁରଙ୍କ ପଛେ ପଛେ ରହିବ ଏବଂ କେବେ ବି ତା ବାପା ମାଆଙ୍କ କଥା ମନେ ପକାଇବ ନାହିଁ। ଆପଣ ଯଦି ଏଇ ଜିନିଷଟି ଟିପ୍ସଟି କରିବେ, ନିଶ୍ଚିତ ଲାଇଫରେ କେବେ ବି ଆପଣଙ୍କ ବୋହୂ ଆପଣଙ୍କ ମନ ଦୁଃଖ କଷ୍ଟ ଦେବା ନାହିଁ ଏବଂ ଠିକ୍ ସମୟରେ ଆପଣ ଯତ୍ନ ନେବ, ଯେମିତି ତା ବାପ ଘର ତା ବାପା ମାଆଙ୍କ ସେବା ନେଉଥିଲା। କିନ୍ତୁ ପ୍ରଥମରେ ହେଲା, ଯଦି ଝିଅର ବାପା ମା ଆପଣ ମନେ ରଖନ୍ତୁ, ଯଦି ଝିଅ ଥାଏ, ତାହେଲେ ଆପଣ ଠିକ୍ରେ ଗଢ଼ି ତୋଳନ୍ତୁ, ଠିକ୍ରେ ତାକୁ ଦିଅନ୍ତୁ ତାର କ'ଣ କେମିତି କ'ଣ କାମ କରିବା କଥା, ସକାଳୁ କେମିତି ଉଠିବା କଥା। ଆଜିକା ଡେଟ୍ରେ ତ ସମସ୍ତେ ଉଠୁଛନ୍ତି ଦିନ 8ଟା, 9ଟା, 10ଟା ହେଲେ। ତ ଏସବୁ ଜିନିଷ ବହୁତ ଛୋଟ ଛୋଟ ଜିନିଷ ଯଦି ଆପଣ ଲାଇଫରେ କରିବେ, ନିଶ୍ଚିତ ଆପଣ ଲାଇଫରେ ହସ ଖୁସିରେ ରହିବେ। ଏବଂ ତା ସହିତ ଆପଣଙ୍କ ଝିଅ ଯଦି ଘରେ ଝିଅ ଅଛି, ତାକୁ ସଣ୍ଠଣା ଯେଉଁଟା କୁହନ୍ତି ଆମ ଓଡ଼ିଆ ଘର ସଣ୍ଠଣା ଯଦି ନ ଶିଖେଇବେ, ନିଶ୍ଚିତ ଆପଣଙ୍କ ଦୁଃଖ ରିଟର୍ଣ୍ଣ ଆସିବ। ଯଦି ଆପଣ ଝିଅ ବାହାଘର କଲେ, ଲକ୍ଷ ଲକ୍ଷ ଟଙ୍କା ସାରିକି ବାହାଘର କଲେ, ଏତେ ଦୁଃଖ କଷ୍ଟ କରି କାହାଠୁ ଉଧାର ଧାର ଜମିବାଡ଼ି ବିକି ଯଦି ବାହାଘର କଲେ, ପୁଣି ଆଣିକି ଯଦି ଝିଅ ବାପ ଘରେ ରଖିଲେ, ତ ସେ ଲାଭ କ'ଣ ସେ ବାହାଘରରେ? ତ ପ୍ରଥମରୁ ବାପା ମା ଯେହେତୁ ଯଦି ଏ ଭିଡ଼ିଓକୁ କୌଣସି ବାପା ମା ଦେଖୁଥାନ୍ତି, ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯଦି ଝିଅ ପୁଅ ଅଛନ୍ତି, ତାକୁ ଠିକ୍ରେ ଆପଣ ଶିଖାନ୍ତୁ ସଣ୍ଠଣା, ଯେଉଁଟାକୁ ଆମ ଓଡ଼ିଆ ଧର୍ମ କୁହାଯାଏ, ସଣ୍ଠଣା ଶିଖାନ୍ତୁ, ଘର କେମିତି କାମ କରାଯାଏ, କେମିତି କାହା ସହିତ ବ୍ୟବହାର କରାଯାଏ। ଏସବୁ ଜିନିଷ ଯଦି ଆପଣ ନ ଶିଖେଇବେ, ନିଶ୍ଚିତ ଭବିଷ୍ୟତରେ ଦୁଃଖ ଆପଣ ପାଇବେ। ପ୍ୟାରେଣ୍ଟସ୍ ହିସାବରେ, ବାପା ମା ହିସାବରେ ଆପଣ ଦୁଃଖ ଆଗେ ପାଇବେ, ସେମାନେ ତ ଦୁଃଖ ପଛରେ ପାଇବେ, କିନ୍ତୁ ଦୁଃଖ ଆଗେ ଆପଣ ପାଇବେ। ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଛୋଟ ଛୋଟ ଜିନିଷ କରିବା ପାଇଁ। ଏବଂ ଘରରେ ବୋହୂମାନେ ଘରର ଲକ୍ଷ୍ମୀ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଯଦି ଆପଣଙ୍କ ଘରେ ମ୍ୟାରେଜ୍ କରିଛନ୍ତି, ସ୍ତ୍ରୀ ଅଛି କିମ୍ବା ଆପଣଙ୍କ ଘରେ ବୋହୂ ଅଛି, ତ ଚେଷ୍ଟା କରନ୍ତୁ ତାକୁ ଟିକେ ସମ୍ମାନ ଦେବା ସହିତ ଆଉ ଟିକେ ଟାଇମ୍ ଦିଅନ୍ତୁ। ନୂଆ ବୋହୂ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ ଟିକେ ଟାଇମ୍ ଲାଗେ ଆପଣଙ୍କ ଚାଲିଚଳନ କିମ୍ବା ଆପଣ ପାଣିପାଗକୁ ଟିକେ ନିଜ ତରଫରୁ କରିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଟିକେ ଚେଷ୍ଟା କରନ୍ତୁ ତାକୁ ଟିକେ ଟାଇମ୍ ଦିଅନ୍ତୁ। ତା ସହିତ ଟାଇମ୍ ଦେବା ସହିତ ତା ପଛେ ପଛେ ଟିକେ ରୁହନ୍ତୁ, ତାକୁ ଟିକେ ଟିକେ ଶିଖାନ୍ତୁ। ଯେମିତି ଝିଅ, ଛୋଟ ଝିଅକୁ ଆପଣ ଶିଖେଇଥିଲେ, ସେମିତି ବୋହୂକୁ ମଧ୍ୟ ଶିଖାନ୍ତୁ। ଦେଖିବେ ଆପଣ ସୁନା ଶାଶୁ ହେଇ ବାହାରିବେ କିମ୍ବା ସୁନା ବୋହୂ ହେଇକି ବାହାରିବେ ନିଶ୍ଚିତ। ଏବଂ ଆଜିକା ଡେଟ୍ରେ ଧୈର୍ଯ୍ୟ ବହୁତ ଲୋକଙ୍କର ବହୁତ କମ୍ ଧୈର୍ଯ୍ୟ। ଆଜିକା ଡେଟ୍ରେ ଯଦି କିଏ ବଡ଼ ଲୋକ ଆପଣଙ୍କୁ ଗୋଟେ ଆନ୍ସର୍ ଦେଲା କିମ୍ବା ଗୋଟେ ଶିଖେଇଲା, ଲୋକ ଭାବନ୍ତି ମୋତେ ଉପଦେଶ କ'ଣ ଦେଉଛି। ଆଜ୍ଞା, ବଡ଼ ମାନେ ସବୁବେଳେ ଛୋଟମାନଙ୍କୁ ଉପଦେଶ ଦିଅନ୍ତି, ଶିଖାନ୍ତି, ଏଥିରେ କୌଣସି ଭାବିବାର ନାହିଁ। ନିଶ୍ଚିତ ଆପଣଙ୍କ ଏସବୁ ଜିନିଷକୁ ଆକ୍ସେପ୍ଟ କରନ୍ତୁ ଏବଂ ଲାଇଫ୍ରେ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି, କମ୍ପ୍ରମାଇଜ୍ ଆଜ୍ଞା କରନ୍ତୁ। ଯଦି କମ୍ପ୍ରମାଇଜ୍ ନ କରିବେ, ଲାଇଫ୍ରେ କେବେ ବି ଆପଣ ଖୁସି ରହିପାରିବେ ନାହିଁ। ଏବଂ ଶାଶୁ ଯେମିତି କହିବା ପାଇଁ ହେଲେ ଘରର ଲକ୍ଷ୍ମୀ, ସେମିତି ବୋହୂ ମଧ୍ୟ ଲକ୍ଷ୍ମୀ। ପର ଘର ଝିଅ ଯେମିତି କହିଥିଲି ପ୍ରଥମରୁ, ପର ଘର ଝିଅ ଭାଙ୍ଗେନି, ଘର ଭାଙ୍ଗେ କେବଳ ଆପଣଙ୍କ ଦ୍ୱାରା। ଯଦି ଆପଣ ଠିକ୍ ରହିବେ, ଆପଣଙ୍କ ବୋହୂ କେବେ ବି ଖରାପ ହେବ। ନିଶ୍ଚିତ ଆପଣଙ୍କ ବୋହୂ ସବୁବେଳେ ହସ ଖୁସିରେ ରହିବ, ଆପଣଙ୍କ ଘର ସୁନା ସଂସାର ହେଇ ରହିବ। ଏବଂ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ମୋତେ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ବନେଇବା ପାଇଁ। ଏବଂ ଯେଉଁଟା କହିବା ପାଇଁ ଚାହୁଁଛି, ଆପଣ ଲାଇଫ୍ରେ ହସ ଖୁସି ରହିବେ ଯଦି ଆଡ଼ଜଷ୍ଟମେଣ୍ଟ କରନ୍ତୁ ଏବଂ ବୋହୂକୁ ଟିକେ ଟାଇମ୍ ଦିଅନ୍ତୁ। ଯେହେତୁ ନୂଆ ବୋହୂ, ତା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ସେମାନେ ବାପ ଘରେ, ଆଜିକା ଡେଟ୍ରେ ଝିଅମାନେ ବାପ ଘର କାମ କ'ଣ ଜାଣୁନାହାନ୍ତି, କାମ କ'ଣ କରୁନାହାନ୍ତି। ତ ଯେତେବେଳେ ସେମାନେ ଡାଇରେକ୍ଟ ଆସୁଛନ୍ତି ଶାଶୁ ଘରକୁ, ଟିକେ ଅସୁବିଧା ତ ନିଶ୍ଚିତ ହେବ। ତ ଚେଷ୍ଟା କରନ୍ତୁ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ। ତା ସହିତ ଯେହେତୁ ଶାଶୁ ଶ୍ୱଶୁର ଆପଣମାନେ କିମ୍ବା ଆପଣ ସ୍ୱାମୀ, ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ ଏବଂ ବର୍ଷେ 2 ବର୍ଷ ପରେ ଦେଖିବେ ନିଶ୍ଚିତ ଚେଞ୍ଜେସ୍ ହେବ। କିନ୍ତୁ ଆପଣ ସଡନଲି ଆଜି ଆସି କାଲିକି କହିବେ ଚେଞ୍ଜେସ୍ ହେବା ପାଇଁ, କଦାପି ସେ ହେବ ନାହିଁ। ତା ପାଇଁ ଟିକେ ଟାଇମ୍ ଲାଗିବ। ନିଶ୍ଚିତ ଆପଣଙ୍କ ଘର ବୋହୂ ଯାହାକୁ ଆଣିଛନ୍ତି ଜୀବନ ସାରା ରଖିବା ପାଇଁ, ନିଶ୍ଚିତ ସେ ଆପଣଙ୍କ ଘରେ ରହିବ ଏବଂ ଉନ୍ନତି ମଧ୍ୟ ହେବ ଏବଂ ଘରର ଲକ୍ଷ୍ମୀ ହେଉଛି ସିଏ। ତ ଚେଷ୍ଟା କରନ୍ତୁ ତାକୁ ଟିକେ ଟାଇମ୍ ଦେବା ପାଇଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ।